ये है जवाहर मीनार। ଯିବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel. ଆପଣମାନେ ତ ଜାଣିଥିବେ ଆମେ ସମ୍ବଲପୁର ବୁଲୁଛେ। ସମ୍ବଲପୁରର ମୁଁ ବ୍ଲଗ୍ ଛାଡ଼ିଥିଲି ପ୍ରିଭିୟସ୍ରେ, ଘଣ୍ଟେଶ୍ୱରୀ ମାଆଙ୍କ ପାଖରେ ମୁଁ ଏଣ୍ଡ କରିଥିଲି। ତ ସେଇ ଦିନରେ ହିଁ ଏଇ ବ୍ଲଗ୍ ଆଉ ପାର୍ଟ 2ଟା। ତ ଆମେ ଲଞ୍ଚ ସାରିକିରି ତାପରେ ଏବେ ଆସୁଛୁ ଜବାହର ମିନାର। ତ ଜବାହର ମିନାର, ହୀରାକୁଦ ଡ୍ୟାମ୍, ତ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ସେଠିକି ଯିବା ପାଇଁ। ଆପଣମାନେ ଯୋଡ଼ି ହେଇଥାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପହଞ୍ଚି ଗଲୁଣୁ। ଆମର ଗେଟ୍ଟା ଦେଖା, ଏବେ ଗେଟ୍ ଦେଖାହେଲା, ଯେଉଁ ଜବାହର ମିନାରର ଗେଟ୍ ଦେଖେଇଲା।
ये है ଜବାହର
ତ ଆମେ ପହଞ୍ଚିଗଲୁ ପାର୍କିଂରେ, ଓହ୍ଲେଇକି ଯାଉଛୁ ଉପରକୁ। ଆପଣମାନେ ଚାଲନ୍ତୁ ଆମ ସହିତ, ଦେଖିବେ ଆଉ ଏନ୍ଜୟ କରିବେ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଦେଖନ୍ତୁ ଆଗକୁ ଆଗ ଭିଡ଼ିଓଟି। ଦେଖନ୍ତୁ, ଏଇ ମିନାରଟା 5ଟା ବେଳେ ହିଁ କ୍ଲୋଜ୍ ହେଇଯାଏ। ତ ବହୁତ ସ୍କୁଲ ପିଲା ବି ପିକନିକ୍ ଆସିଛନ୍ତି। ପିକନିକ୍ ସ୍ପଟ୍ ବି ବହୁତ ବଢ଼ିଆ। ତ ପିକନିକ୍ ଆସିଛନ୍ତି ବି, ବହୁତ ଗହଳି ବି ଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଜବାହର ମିନାର। ତା ଗେଟ୍ ଭିତରକୁ ଆମେ ପଶୁଛୁ। ବହୁତ ସୁନ୍ଦର ଥିଲା ଜାଗା, ବହୁତ ହାଇଟ୍ର ଥିଲା। ତା ଉପରକୁ ବି ବାଟ ଅଛି ଯିବା ପାଇଁ। ବହୁତ ଆପଣ ଦେଖିବେ ଆଗକୁ, ଆମେ ଯାଇଥିଲୁ। ବଢ଼ିଆ ଜାଗାଟା ଥିଲା। ତ ଆପଣ ଆଗକୁ ଆଗ ଦେଖନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୁଆଡ଼େ ଆମେ ଗଲୁ, କ'ଣ ବୁଲିଲୁ। ତ ଆପଣଙ୍କର ବି ନଲେଜ୍ ହେବ। ଆପଣ ଯଦି ସମ୍ବଲପୁର ବୁଲିବାକୁ ଯାଉଛନ୍ତି, ଏଇ ଜାଗା ବୁଲିବାକୁ ଯିବେ। ଭଲ ଭଲ ଜାଗା ଏଗୁଡ଼ା। ତ ଦେଖନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଠୁ ହୀରାକୁଦ ଡ୍ୟାମ୍ ଦେଖାଯାଉଛି, ହୀରାକୁଦ ଡ୍ୟାମ୍। ତ ଯେଉଁମାନେ ମିନାର ଉପରକୁ ଯାଇପାରୁନାହାନ୍ତି, ତ ଏମାନେ ଏଇଠି ହିଁ ଦେଖିକିରି ଫଟୋ ଉଠେଇକିରି ଆସିପାରିବେ। ଉପରକୁ ସମସ୍ତେ ତ ଚଢ଼ିକି ଯାଇ, ବହୁତ ଛୋଟ ରାସ୍ତା ମିନାର ଉପରକୁ ଯିବା ପାଇଁ, ପୁରା ଛୋଟ ଛୋଟ ସରୁ ହେଇକିରି ଗୋଟେ ରାସ୍ତା ପୁଣି, ମାନେ ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ବହୁତ ଉଠିବା ବି ବହୁତ କଷ୍ଟ। ତ ସମସ୍ତେ ତ ଯାଇପାରୁନା। ଆମେ କିନ୍ତୁ ଯାଇଥିଲୁ, ହଜବେଣ୍ଡ, ମୁଁ ଆଉ ଝିଅ ଯାଇଥିଲୁ। ଯାଇଛୁ ଯେତେବେଳେ ଟିକେ ଦେଖିକି ତ ଉପରୁ ଆସିବୁ ଭିଉଟା, ତ ସେଥିପାଇଁ ଆମେ ଯାଇଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଫ୍ଲୋର୍, ମାନେ ଟିକେ ଅଳ୍ପ ବାଟ ଯାଇକି ସେଠି ବି ଗୋଟେ ସ୍ପେସ୍ ଥିଲା। ତ ସେଠି ମାନେ ଭଲ ବି ଭିଉ ଆସୁଥିଲା। ତ ସେଠି ଫାଷ୍ଟ ରହିଥିଲୁ, ତାପରେ ଉପରକୁ ଯାଇଥିଲୁ। ମୋ ଝିଅ କହୁଛି ଉପରକୁ ଯିବା ଆମେ। ସେ ନିଜେ ଚାଲିପାରିବନି, କିନ୍ତୁ ଯିବ। ତାକୁ ନେଇକିରି ଗଲେ ବେଶୀ ହଇରାଣ। ଏତେ ଛୋଟ ଛୋଟ ରାସ୍ତାରେ ଦେଖନ୍ତୁ ଆମେ କେମିତି ତାକୁ ପୁଣି ଧରିକି ଗଲୁ। ସିଏ ଜିଦି କଲା ମୁଁ ଯିବି ବୋଲି। ତାକୁ ସେ ଧରି ଧରିକିରି ଗଲେ। ଟିକେ ଏପଟ ସେପଟ ହେଲେ ଗୋଡ଼ ସ୍ଲିପ୍ କରି ପଡ଼ିଯିବ। ଏତେ ଛୋଟ ଛୋଟ ତୀଖ ପାହାଚ ପୁରା ଥିଲା। ସେଇପଟେ ଯିବା, ସେଇପଟେ ଆସିବା ଥିଲା। ଅଲଗା ପଟେ ଯଦି ଆସିବାର ଥିଲା, ତା ଆସିବାର ଥାନ୍ତା, ତାହେଲେ ବହୁତ ଭଲ, ମାନେ ଯିବା ଆସିବା କରିବାକୁ ସୁବିଧା ହେଇଥାନ୍ତା। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରୁ ଭିଉ। ଏତେ ଉଚ୍ଚାକୁ ଯାଇଛୁ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ଏପଟ ସାଇଡ଼୍ରେ ସବୁ ପାଣି, ତାପରେ ସେପଟ ସାଇଡ଼୍ରେ ଗେଟ୍ ଦେଖାଉଛି। ତ ମଝିରେ ସବୁ ଗେଟ୍ ଯେଉଁ ଖୋଲା ହୁଏ। ଏପଟ ସାଇଡ଼୍ରେ ଆମର ଇଲେକ୍ଟ୍ରିକ୍ ଯେଉଁ ପାୱାର ସପ୍ଲାଏ ତିଆରି ହେଉଛି ଇଲେକ୍ଟ୍ରିକ୍, ତ ସେଠି ସବୁ ଅଛି। ଏମିତି ଏତେ ସୁନ୍ଦର ଲାଗୁଛି ଉପରୁ ଭିଉଟା। ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆମେ ଉପରକୁ ଆସିଲୁ ବୋଲି ଟିକେ ଦେଖିବାକୁ ମିଳିଲା ଏତେ ସୁନ୍ଦର ଭିଉ। ତଳେ ତ ଏତେ ଜଣାପଡ଼ୁନି। ତ ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଉପରକୁ ଆସି ଦେଖିବେ। ବହୁତ ସୁନ୍ଦର ଦେଖାଯାଉଛି ଉପରୁ, ଦେଖନ୍ତୁ। କିନ୍ତୁ ବହୁତ ଛୋଟ ରାସ୍ତା ଉପରକୁ ଯିବା ପାଇଁ।
ଦେଖନ୍ତୁ, ଏଇସବୁ ଯେଉଁ ଲଗା ହେଇଛି, ତ ୱାଟରରୁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି ଏମିତି। ତ ସେଇଠି ତ ଏଇଟା ହେଉଛି ଡ୍ୟାମ୍ର ରାସ୍ତା। ସେ ଯେଉଁ ଗ୍ରୀନ୍ କଲର୍ର ଯେଉଁ ଗେଟ୍ଟା, ସେଟା ଅଧିକ ପାଣି ହେଲେ ଯେଉଁ ଗେଟ୍ ଖୋଲା ହେଉଛି, ଆଗକୁ ପଳେଇ ଆସିଲେ ଗେଟ୍ ଖୋଲା ହେବ। ତ ଏମିତି ଭାବରେ ଉପରୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତଳୁ, ଆମେ ଯେଉଁ ତଳୁ ଆସିଲେ। ଏବେ ରିଟର୍ଣ୍ଣ କରୁଛୁ। ବେଶୀ ସମୟ ରହିଲୁନି, ଉପରୁ ଅନେଇଲାକୁ ମୁଣ୍ଡ କ'ଣ ହେଇଯାଉଛି। ତ ଓହ୍ଲେଇବାଟା ଆହୁରି କଷ୍ଟ ଝିଅକୁ ଧରିକିରି। ନିଜେ ନିଜେ ତ ଓହ୍ଲେଇ ପାରିବୁ, ପଳେଇ ଆସିବୁ, କିନ୍ତୁ ଝିଅକୁ ଧରି ଆସିବାକୁ ବେଶୀ କଷ୍ଟ। ସିଏ ଚାଲି, ସିଏ ଓହ୍ଲେଇ ପାରୁନଥିଲା, ତାକୁ ଧରିକି ଜଣେ ଆସିଲେ।
1957।
ଜାନୁଆରୀ 57ରେ କ'ଣ ହେଇଥିଲା?
13 ଜାନୁଆରୀ 1957 ଖୋଲିଥିଲା।
ଏଇଠି ଗୋଟେ ପାର୍କ ଭଳିଆ ଅଛି ଖେଳିବା ପାଇଁ। ନାହିଁ, ଗେମ୍ ନାହିଁ।
ମୋ ଝିଅ କେମିତି ମୁହଁ ଫୁଲେଇକି ଆସିଲା ଦେଖ। ସେ କେତେ ଖୁସିରେ ଯାଇଥିଲା ଗେମ୍ ଖେଳିବ ବୋଲି ସେ ପାର୍କରେ, କିନ୍ତୁ ସେ ପାର୍କରେ ଗେମ୍ ହିଁ ନାହିଁ। ଆଗରୁ ଥିଲା, କିନ୍ତୁ ଏବେ ତ ନାହିଁ କାହିଁ କିଛି ଗେମ୍। ତ ପୁରା ମନ ତାର ଦୁଃଖ ହେଇଗଲା, କହିଲା ଚାଲ ଜଲ୍ଦି ପଳେଇବା, ଏଠି ଗେମ୍ ନାହିଁ। ତ ଆମେ ଫେରୁଛୁ। ତ ତାପରେ ନେକ୍ସଟ ପଏଣ୍ଟ କେଉଁଠିକି ଆମେ ଯାଉଛୁ, ଆପଣ ଭିଡ଼ିଓଟା ଦେଖନ୍ତୁ ଆଗକୁ, ଆପଣ ଜାଣିପାରିବେ ପୁଣି ଆମେ କେଉଁଠୁ କେଉଁଠିକି ଏବେ ଯିବୁ। ତ ଗାଡ଼ି ପାଖକୁ ଆସିଲୁଣି, ଆମେ ଯାଉଛୁ। ନେକ୍ସଟ ପଏଣ୍ଟରେ ପୁଣି ଦେଖାହେବ। ନେକ୍ସଟ ପଏଣ୍ଟକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଏଇଠି ବହୁତ ଜଙ୍ଗଲ ଅଛି ନା? ହଁ ମା।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ସମଲେଶ୍ଵରୀ ମନ୍ଦିରରେ ପହଞ୍ଚିଲୁ, ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆଗକୁ, ସମଲେଶ୍ଵରୀ ମନ୍ଦିରକୁ ଆମେ ଯାଉଛୁ। ବ୍ୟାଗରେ ଦେଖାଉଛି ଆପଣଙ୍କୁ। ଏଠି ସମ୍ବଲପୁରର ସବୁ ଜିନିଷ ମିଳୁଛି, ଏ ଲୁଗାପଟା, ଗାମୁଛା। ସମଲେଶ୍ଵରୀ ମନ୍ଦିର ଭିତର ଏଇଟା।
ଦେଖନ୍ତୁ, ଏ ସମଲେଇ ମାଙ୍କର ମନ୍ଦିର ଭିତରେ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଥିଲା, ତ ତା କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ। ତ ସେ କାମ ସବୁଆଡ଼େ ଚାଲିଛି। ଦେଖନ୍ତୁ, ସବୁଆଡ଼େ ଧୂଳି ପୁରା ଏଠି ଗୁଡ଼ା ହେଇଛି କପଡ଼ା। ତ କାମ ହିଁ ଚାଲୁଥିଲା, ତ ଆମେ ସେଇ ଟାଇମ୍ରେ ଯାଇଥିଲୁ। ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ମୁଁ ବାହାରର ହିଁ ଆପଣଙ୍କ ସହିତ ସେୟାର କରିବି। ମାଙ୍କର ମୂର୍ତ୍ତି ମୁଁ ସାଇଡ଼୍ରେ ଦେଖେଇଦେବି ଫଟୋ। ତ ସେଇଟା ତ ଆଲାଉ ନାହିଁ। ତ ଆମେ ଯାଉଛୁ ମନ୍ଦିର ଭିତରେ ଦର୍ଶନ କରିବୁ, ଆସିକି ଆପଣଙ୍କ ସହିତ କଥା ହେଉଛି।
ମାମା, ଠାକୁ ଦେଖି ସାରିଲୁ, ଚାଲ ଯିବା। ଏଥର ସୁଜ୍ ପିନ୍ଧିବା। ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ, ଆମ ସୁଜ୍ ପିନ୍ଧିବା ଚାଲ।
ବାବୁ ଆସନ୍ତୁ।
ଆମର ସଇଲା ଦର୍ଶନ, ଯାଉଛୁ। ମୋ ଝିଅ ଯେଉଁଟା ଧରିଛି ଦେଖନ୍ତୁ, ସେଇଟା ହେଉଛି ସରସ୍ୱତୀଆ ମିଠା, ମାନେ ସମ୍ବଲପୁର ଏଇଟା ଫେମସ୍। ସେଇଟା ପୁରା ଗୋଟେ ପୁରା ଏତେ ପତଳା ଇଏରେ ଗୋଟେ ନିମିକି ଭଳିଆ ହେଇଥାଏ, ବହୁତ ବଢ଼ିଆ ବି ଲାଗେ। ତ ସେଇଟା ଗୋଟେ ଡବା ଆଣିଥିଲୁ, ସେଇଟା ଧରିଥିଲା, ମୁଁ ଧରିଲି ସେଇଟା। ବହୁତ ବଢ଼ିଆ। ଆପଣ ଯଦି ସମ୍ବଲପୁର ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ। ଏଇଟା ଯେଉଁ କାମ ଚାଲୁଛି ନୂଆ ଗେଟ୍ର, ସେଥିପାଇଁ ବନ୍ଦ ଥିଲା। ସେପଟ ସାଇଡ଼୍ରେ ହିଁ ଆମେ ଗଲୁ। ବହୁତ ଜିନିଷ କାମ ଚାଲୁଥିଲା ବୋଲି ବନ୍ଦ ଥିଲା। ତ ଯାଉଛୁ ଗାଡ଼ି ପାଖକୁ।
ଆମର ବୁଲା ସରିଗଲା ସେଦିନର। ଆମେ ଗଲୁ ମାର୍କେଟ। ମାର୍କେଟରେ ଟିକେ ସମ୍ବଲପୁରୀର ଶାଢ଼ୀ, ପାଟ ଶାଢ଼ୀ, ଡ୍ରେସ୍ କପଡ଼ା ସବୁ ଦେଖିଲୁ। କିଛି ରେଟ୍ ଏତେ ବି କମ୍ ନଥିଲା, ଫିର୍ ବି ଦେଖିଲୁ, ଯାହା ଆଣିବା କଥା ଅଳ୍ପ ଆଣିଲୁ। ତାପରେ ହୋଟେଲକୁ ରିଟର୍ଣ୍ଣ କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏବେ 7ଟା 10 ହେଲାଣି ନା? 7ଟା 10 ହେଲାଣି। ଆମେ ଫାଇନାଲି ବୁଲିବାଲି ସବୁଆଡ଼େ ଏବେ ପହଞ୍ଚିଲୁ ରୁମ୍ରେ। ମୋ ଧନର ଅବସ୍ଥା ଦେଖ, ଚୁଟି ବାନ୍ଧିଥିଲା, ଚୁଟି କେମିତି ଠିଆ ଠିଆ ହେଇଯାଇଛି, ପୁରା ଥକି ଯାଇଛି। ନାଇଁ ଧନ? ତ ବୁଲାବୁଲି ସାରିକି ହୋଟେଲ ଏବେ ପହଞ୍ଚିଲୁ, ଆସିକି ପହଞ୍ଚିଲୁ। ଆଉ ଭିଡ଼ିଓଟିକୁ ଆଉ ବଢ଼େଇ ପାରିବିନି, ଏଇଠି ଏଣ୍ଡ କରିବି। ତ ଯିବି ଫ୍ରେଶ୍ ହେବି।
ଆମର ରୁମ୍।
ହଁ, ଏଇଟା ରୁମ୍। ତ ଫ୍ରେଶ୍ ହବୁ, ତାପରେ ଡିନର କରିବୁ, ଶୋଇଲେ କାଲି ସକାଳକୁ ପୁଣି
ୱାଟରଫଲ୍ ଯିବ।
ଯିବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏମିତି ଭଲ ଭଲ ଭିଡ଼ିଓ ଆଣିବୁ। ପୁଣି ଆମେ ନେକ୍ସଟ ଡେ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।